ଈଶ୍ୱର ତ ଏଇଠି ଥିଲେ, କୁଆଡ଼େ ଗଲେ ସେ?
ଗଙ୍ଗା!
Shut up! Idiot!
ଶଳା ମାଇକିନିଆ ମତେ ଇଂଲିଶ କହୁଛି, ଇଂଲିଶ। ଗଙ୍ଗା!
ମ୍ୟାଡାମ ବୋଲି ଡାକ। ଈଶ୍ୱର ମହାପାତ୍ରଙ୍କ ସ୍ତ୍ରୀ ମୁଁ, ନା ନୁହେଁ, ମ୍ୟାଡାମ ବୋଲି ଡାକ, ମ୍ୟାଡାମ।
କଣ କହିଲୁ? ଆଉ ଥରେ କହନି। ମ୍ୟାଡମ। ଶଳା ଶଳା ଚଣ୍ଡାଳ ମାଇପୁକୁ ରାଇଜ ନାହିଁ ବୋଲା କଲା ମ୍ୟାଡମ। ଏ କଉ ଈଶ୍ୱର ମହାପାତ୍ର ସ୍ତ୍ରୀ ବେ ତୁ ଏଇ ଚଣ୍ଡାଳର ସ୍ତ୍ରୀ?
ସ୍ତ୍ରୀ? କାହାର ସ୍ତ୍ରୀ? କାହାର ସ୍ୱାମୀ ତମେ? ମୁଁ ଈଶ୍ୱର ମହାପାତ୍ରଙ୍କ ସ୍ତ୍ରୀ। ମୋ ଶ୍ୱଶୁର 10 ଲକ୍ଷ ଟଙ୍କା ଦେଇ ଗୋଟେ ମଣିଷ ବେପାରୀଠୁ ମତେ କିଣିଛନ୍ତି। ମୁଁ ତମକୁ ହାତ ଯୋଡୁଛି, ପାଟିତୁଣ୍ଡ ନ କରି ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଓ, ମୁଁ ଏଠି ରହିଲେ ତ ଅସଲ ପରିଚୟଟା ସମସ୍ତେ ଜାଣିଯିବେ। ମତେ ବିଶ୍ୱାସ କର, ବିଶ୍ୱାସ କର ଗଙ୍ଗା, ମୁଁ ତୋର କିଛି ବି କ୍ଷତି କରିବାକୁ ଆସିନି। ଏ ଗଙ୍ଗା, ଟିକେ ଆଇଲୁ, ଆଇଲୁ। ବହୁତ ଦିନ ହେଲା ତୋତେ ଟିକେ ଧରିନିଲୋ, ଧରିବାକୁ ମୋର ଭାରି ଇଚ୍ଛା ହେଲାଣି। ଟିକେ ଆଇଲୁ, ଆଇଲୁ, ଆଇଲୁ ବାପା।
ସେଇଠି ହୁଅ, ସେଇଠି ଠିଆ ହୁଅ, ଛୁଅନି ମତେ। ମହାପାତ୍ର ଘରର ବଡ଼ ବୋହୂ ହିସାବରେ ତମ ପରି ଗୋଟେ ଚଣ୍ଡାଳକୁ ଛୁଇଁଲେ ମତେ ଗଙ୍ଗା ପାଣିରେ ଗାଧେଇବାକୁ ପଡିବ।
ହଁ, ମୁଁ ଚଣ୍ଡାଳ। ଆବେ, 5 ବର୍ଷ ହେଲା, 5 ବର୍ଷ ହେଲା ପୁଣି ଏ ଚଣ୍ଡାଳ ସାଙ୍ଗରେ ସଂସାର କରୁଥିଲୁ ନା? ସେତେବେଳେ କଣ ମୁଁ ବ୍ରାହ୍ମଣ ଥିଲି କି ବେ? ଏ ଗଙ୍ଗା, ଟିକେ ଆଇଲୁ, ଆଇଲୁ। ବହୁତ ଦିନ ହେଲା ତୋତେ ଧରିନି, ଧରିବାକୁ ଭାରି ଇଚ୍ଛା ହେଲାଣି। ଟିକେ ମନା କରିବୁନି ଗଙ୍ଗା, ଆଇଲୁ।
ଏସବୁ କଣ ହଉଛି? ଛାଡ଼ ମତେ। ଦେଖ, ତମ ସହ କେହି ଦେଖି ମତେ ସନ୍ଦେହ କରିବା ଆଗରୁ ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ମୁଁ ଶୁଣିଛି ତୋ ଶ୍ୱଶୁର ବୈକୁଣ୍ଠ ମହାପାତ୍ର କୁଆଡ଼େ ତୋ ନାଁରେ ସବୁ ସମ୍ପତ୍ତି ୱିଲ୍ କରିଦେଇଛି।
ଚାଲିଯାଅ।
ସେ ସମ୍ପତ୍ତି ତୋର ମାନେ ସେ ହଉଛି ମୋର। ଚାଲ ଚାଲ, ମୋ ସାଙ୍ଗରେ ଆମ ଘରକୁ ପଳେଇ ଯିବା, ସୁଖରେ ଶାନ୍ତିରେ ରହିବା।
ହଁ, ହେଇ, ଆରେ ହେଇ, ଛାଡ଼, ଛାଡ଼ ମତେ।
ଗଙ୍ଗା, ସତ କୁହ ଗଙ୍ଗା, ଏ ଲୋକଟା କିଏ? ତମକୁ ଛାତିରେ ଭିଡି ଧରିଥିଲା କାହିଁକି? ୟା ସହିତ ତମର ସମ୍ପର୍କ କଣ? ଏ ହାରାମଜାଦା, ତୁ ସତରେ ଗଙ୍ଗାର ବଡ ଭାଇ ନା ବଡ ଭାଇର ପରିଚୟ ନେଇ ଆସିଥିବା ତା ପ୍ରେମିକ ବେ?
ଆଜ୍ଞା।
କିଏ ବେ ତୁ?
ନା ନା, ରୁହ ରୁହ, ମାରୁଛ କଣ, ମାରୁଛ କଣ? ମୁଁ ଗଙ୍ଗାର ଭାଇ ନୁହେଁ କି ପ୍ରେମିକ ନୁହଁ, ମୁଁ ଗଙ୍ଗାର ଅରିଜିନାଲ ସ୍ୱାମୀ।
ନାଇଁ ନାଇଁ, ମିଛ କହୁଛି, ମିଛ କହୁଛି। ଆବେ, କଣ ପାଇଁ, କଣ ପାଇଁ ମୋ ସଂସାରରେ ନିଆଁ ଲଗେଇ ଦେଉଛୁ? ତତେ ମୁଁ ଛାଡ଼ିବିନି ତତେ। ଇଏ ଲୋକଟା ଯାହା କହୁଛି ସବୁ ମିଛ କହୁଛି, ବିଶ୍ୱାସ କର ମତେ।
ବିଶ୍ୱାସ? ଏ ଗଙ୍ଗା, ତମ ପ୍ରତି ଥିବା ମୋର ବିଶ୍ୱାସ ଆଜି ସମୁଦ୍ରର ଲୁଣି ପାଣି ହେଇଯାଇଛି। ତମେ ଆଶ୍ୱାସନାର ଯେତେ ଚିନି ମିଶେଇଲେ ବି ସେ କେବେ ବି ମିଠା ଲାଗିବନି। ବରଂ ଭଲ ହବ ସେଇ ଲୁଣି ପାଣି ପିଇ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ତମେ ତାହେଲେ କଣ କହିବାକୁ ଚାହୁଁଛ?
ତମେ ତମ ପ୍ରଥମ ସ୍ୱାମୀ ପାଖକୁ ଚାଲିଯାଅ।
ଏ ମୁଁ ନବାକୁ ରାଜି ଅଛି, ଚାଲ ମୋ ସାଙ୍ଗରେ। ଆଲୋ ଚାଲ ପଳେଇବା, ଏଠି ରହି କିଛି ଲାଭ।
ହେ, ଏ ଲୋକଟା କଥାକୁ ବିଶ୍ୱାସ କରି ମତେ ଘରୁ ବାହାର କରିଦଉଛ, ସବୁ ସମ୍ପର୍କ କାଟିଦେଇ ଏକା ବଞ୍ଚିବାକୁ ଚାହୁଁଛ, କିନ୍ତୁ ମୁଁ ଏ ଘର ଛାଡ଼ି ଚାଲିଗଲେ
କିଛି ହବନି ମୋର। ଯାଅ ଏଠୁ। ଯାଅ ଏଠୁ, ଯାଅ।
ବୋହୂ, କଣ ହେଇଛି କଣ?
Mister.